ତୁମ ସପ୍ତମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତେଣୁ ଏହି ଚାପ୍ଟରକୁ ଆଜି ଆମେ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଭାବରେ ବୁଝେଇବି, ଆରାମସେ ବୁଝିପାରିବ, କିଛି ଡର ଲାଗିବାର କିଛି ଆବଶ୍ୟକତା ନାହିଁ। ନୂଆ ବହି ଦେଖିକି ଆରାମସେ ବହୁତ ବଢ଼ିଆ ଭାବରେ ବୁଝିବ। ବହୁତ ବଢ଼ିଆ ଚାପ୍ଟର, ବହୁତ ସହଜ ଚାପ୍ଟର, ବହୁତ ବଢ଼ିଆ ଲାଗିବ ତୁମକୁ ବୁଝିବା ପାଇଁ। କେବଳ କ୍ଲାସକୁ ବଢ଼ିଆ ଭାବରେ ଦେଖ, ଧ୍ୟାନର ସହିତ ଦେଖ, କ୍ଲାସ ଶେଷ ହେଲା ଆସିକି ଦେଖିବ, ଯାହା ବି ପଢ଼େଇବି ଏଇ କ୍ଲାସରେ ସବୁ କିଛି ଆରାମସେ ବୁଝିପାରିଥିବ। ଏବଂ ଯେହେତୁ ତୁମର ନୂଆ ବହି ଆସିଯାଇଛି, ସେଥିପାଇଁ ମୁଁ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ଯେତେବେଳେ ନୂଆ କ୍ଲାସ ଆସିବ, ତୁମର ଏ ପ୍ଲେଲିଷ୍ଟ ଭିତରେ ତୁମକୁ ମିଳିଯିବ। ତେଣୁ ଗଣିତର କମ୍ପ୍ଲିଟ୍ ସିଲାବସକୁ ମୁଁ ତୁମର କଭର କରିଦେବି କୋଶ୍ଚିନ୍ ଆନ୍ସର ସହିତ। ଓକେ, ତେଣୁ ଦେଖ, ଆକୁ ଆମେ ବୁଝିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା, ସଂଖ୍ୟା କହିଲେ ଆମେ ଏଠି ଯେକୌଣସି ନମ୍ବରକୁ ବୁଝୁଛେ, ଯେମିତିକି 1 ହେଲା, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଓକେ, ଏମିତି କୋଟି ହେଇକି ଏମିତି ପରାର୍ଦ୍ଧ ପର୍ଯ୍ୟନ୍ତ ଅଛି ନା ନାଇଁ? ତେଣୁ ଆମର ଯୋଉ ବେସିକାଲି ଆମେ 1ରୁ ଆରମ୍ଭ କରିକି କୋଟିକ ପର୍ଯ୍ୟନ୍ତ ପଢିଥାଉ, ଆମେ କୋଟି ପର୍ଯ୍ୟନ୍ତ ପଢିଥାଉ। କ୍ଲିୟର? ତେଣୁ ତୁମ ବହିରେ କୋଉ ପର୍ଯ୍ୟନ୍ତ ଦେଇଛି, ଯୋଉ ପର୍ଯ୍ୟନ୍ତ ଦେଇଥିବ ସେଇ ପର୍ଯ୍ୟନ୍ତ ଆମେ ପଢିବା। ଦେଖ, ତେଣୁ ଆମେ ପୁରା ଗପ ମାଧ୍ୟମରେ ପଢିବା, କାରଣ ଗପ ମାଧ୍ୟମରେ ପଢିଲେ ହିଁ, ଯେମିତି ଏଥର ବହିଟା ଡିଜାଇନ ହେଇଛି, ତୁମେ ଗପ ମାଧ୍ୟମରେ ହିଁ ପଢିଲେ ହିଁ ଭଲ ଭାବରେ ଜାଣିପାରିବ, ଭଲ ଲାଗିବ। ନର୍ମାଲି ମୁଁ ବୁଝେଇ ପାରିବି, କିନ୍ତୁ ଗପ ମାଧ୍ୟମରେ ଶୁଣ, ଯେହେତୁ ତୁମର ନୂଆ ବହି। ଓକେ, ଆଉ ଗୋଟେ ଜିନିଷ ଅବଶ୍ୟ ମୁଁ ଏଠାରେ କହିଦେବି ଯେ କେମିତି କଣ ଅଳ୍ପ ଅଳ୍ପ କରି ବୁଝେଇଦେବି, କିନ୍ତୁ ଗପ ମାଧ୍ୟମରେ ବା ତୁମ ବହି ମାଧ୍ୟମରେ ବୁଝିଲେ ତୁମକୁ ଆଉ ଟିକେ ବଢିଆ ଭଲ ଲାଗିବ। ମନେ ହେଲା? ଦେଖ, ରାମନାଥ ବରଗଡ଼ ରାଜ୍ୟର ଜଣେ ଚାଷୀ ଥିଲେ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ଯେତେବେଳେ ବଜାରକୁ ଗଲେ, ସେ ଦିନେ ବଜାରକୁ ଯାଇଥିବା ସମୟରେ ରାଜୁ ଆଉ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେବାର ସେ ଶୁଣିଲେ। ରାଜୁ କହିଲା ଯେ ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିଲା। ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ ଓ ତାକୁ ମଧ୍ୟ ବ୍ୟବହାର କରିକି ଧାନ ଚାଷ କରୁଥିଲେ। ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମ ଧାନ ବିହନ ଅଛି, ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ କିଣିବାକୁ ପଡୁଛି। ସୁରଭି କହୁଛି ଯେ ଆମ ଘର ନିକଟରେ ଏକ ସଂଗ୍ରହାଳୟ ଅଛି। ଏପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହଣ କଲେଣି। ତୁମେ ମଧ୍ୟ ସେଠାରୁ ଧାନ ବିହନ କିଣିପାରିବ। ତୁମେ ପୂର୍ବରୁ ଲକ୍ଷ ଶବ୍ଦ ସହିତ ପରିଚିତ। ତୁମେ ଜାଣିଛ କି 1 ଲକ୍ଷ କେତେ ବଡ଼ ସଂଖ୍ୟା? ଚାଲ ଆମେ ଜାଣିବା। ତାହେଲେ ଦେଖ, ତୁମେ ଲକ୍ଷ ବିଷୟ ଜାଣିଛ ଯେ ଲକ୍ଷଟା କେତେ ବଡ଼ ସଂଖ୍ୟା। ତା ସାଙ୍ଗରେ 1 ଲକ୍ଷ, ତାହେଲେ ଏକରେ ସାର୍ 5ଟା ଶୂନ, ଏକରେ 5ଟା ଶୂନ ଦବା। ଏବଂ ଆମେ ଏଠାରେ ଦେଖ କମା ବ୍ୟବହାର କରୁଛେ। 3ଟା ଶୂନ ପରେ ଗୋଟେ କମା ବ୍ୟବହାର କଲି, 2ଟା ଶୂନ ପରେ ଗୋଟେ କମା ବ୍ୟବହାର କଲି। ତେଣୁ କମା ବ୍ୟବହାର କରିବା ଦ୍ୱାରା ଆମକୁ ଏଠାରେ କଣ ହଉଛି ନା ପଢିବା ପାଇଁ ସୁବିଧା ହଉଛି, ବୁଝିହେଲା? ତେଣୁ ଆକୁ ଆମେ କଣ କହିବା? 1 ଲକ୍ଷ କହିବା। ଆକୁ ଲେଖିଲେ ଲେଖୁଛେ ଏମିତି 1 ଲକ୍ଷ, ଆକୁ ନର୍ମାଲ ଲେଖିଲେ ସଂଖ୍ୟାରେ ଲେଖିଲେ ଲେଖିବା ଏମିତି 1 ଲକ୍ଷ, ଏବଂ ଶବ୍ଦରେ ଲେଖିଲେ ଏମିତି ଲେଖିବା 1 ଲକ୍ଷ। ଠିକ ସେମିତି ମନେକର ମୁଁ କହିବି ଏଠି ଦେଖ, ତାହେଲେ ଏଇଟା କେତେ ନା ସାର୍ 5,40,550। ତେଣୁ ଆମକୁ କାହିଁକି ସହଜ ହେଲା ଲେଖିବା ପାଇଁ ନା ସାର୍ ଏଠି ଆମେ କମା ବ୍ୟବହାର କରୁଛେ, ଏବଂ ଲକ୍ଷ ସଂଖ୍ୟାରେ ଲକ୍ଷଟା ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ଦେଖ, 1 2 3 4 5 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଓକେ, ତେଣୁ ଏତିକି ମନେ ରଖ, ଲକ୍ଷଟା ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ କହିବି 100ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। 1000ଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା। 10,000ଟା ନା ସାର୍ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଲକ୍ଷଟା ନା ସାର୍ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ମନେ ହେଲା? 10ଟା 2 ଅଙ୍କ, 1ଟା 1 ଅଙ୍କ। ତେଣୁ 1 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ତୁମେ ପଢିଛ ଆରାମସେ। ପୂର୍ବ କ୍ଲାସରେ ମଧ୍ୟ ଲକ୍ଷ ବିଷୟରେ ତୁମେ ଆରାମସେ ପଢିଛ। ତାହେଲେ ରାମନାଥ ଯାଇଥିଲା କୋଉଠିକି? ରାମନାଥ ଯାଇଥିଲା ଯେହେତୁ ଗୋଟେ ଚାଷୀ, ସେ ବିହନ କିଣିବାକୁ ଯାଇଥିଲା। ବିହନ କିଣିବାକୁ ଗଲାବେଳେ ରାଜୁ ଆଉ କିଏ ସୁରଭି କଥାବାର୍ତ୍ତା ହଉଥିଲେ।
ରାମନାଥ ଏଇ ଘଟଣାକୁ ତାଙ୍କ ଝିଅ ନମିତା ଓ ପୁଅ ରମେଶକୁ ଜଣାଇଲା। ରାମନାଥ ତାପରେ ଆସିଲା, ତା ପୁଅ ନମିତା ଆଉ ରଶ୍ମି ରମେଶକୁ ଜଣାଇଲା ଯେ ଏମିତି ଏମିତି ଲକ୍ଷ ଲକ୍ଷ ଲକ୍ଷ, ଆମ ଦେଶରେ ପ୍ରାୟ 1 ଲକ୍ଷ କିସମ ଧାନ ଥିବା ଜାଣି ରମେଶ ଆଶ୍ଚର୍ଯ୍ୟ ହେଇଗଲା। ହେଲା, ଆମ ଦେଶରେ ଲକ୍ଷେ ପ୍ରକାର ଧାନ କିସମ ଅଛି। ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ମୁଁ ମାତ୍ର 3-4 ପ୍ରକାର ଧାନର ନାମ ଜାଣିଛି। ଏ ପର୍ଯ୍ୟନ୍ତ ମୁଁ ଟୋଟାଲି 3-4 ପ୍ରକାର ଧାନର ନାଁ ଜାଣିଛି, କିନ୍ତୁ 1 ଲକ୍ଷ ପ୍ରକାରର ଧାନ ଅଛି। ସେ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା। କିଏ ନା ରମେଶ ଆଉ ନମିତା। ତେବେ 100 ବର୍ଷର ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ, ଦେଖ ଏଇଠୁ ଆସୁଛି ଟ୍ୱିଷ୍ଟ, ସେଥିପାଇଁ ମୁଁ କହିଲି ଯେ ଆମେ କୋଉଥିରେ ପଢିବା ନା ଏଇଠି ଗପ ମାଧ୍ୟମରେ ପଢିବା, ବହିରେ ଯାହା ଦେଇଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାର ଧାନ ଚାଉଳ ଖାଇବା, ତେବେ 100 ବର୍ଷର ଜୀବନ କାଳ ଭିତରେ ଆମେ ସମସ୍ତ ପ୍ରକାର ଚାଉଳର ସ୍ୱାଦ ଜାଣିପାରିବା କି? ତୁମେ କଣ ଭାବୁଛ ଅନୁମାନ କର। ଦେଖ, ସେ କହିଲା, ଦେଖ, ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ, ଦେଖ, ସେ କହିଲା ଯେ 1 ଲକ୍ଷ ପ୍ରକାରର କଣ ଅଛି ନା ଧାନ ଅଛି, 1 ଲକ୍ଷ ପ୍ରକାରର ଧାନ ଅଛି। ଓକେ, ପୁଣି କହିଲା ଯଦି ଆମେ ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାର ଧାନ ଚାଉଳ ଖାଇବା, ତାହେଲେ 100 ବର୍ଷ ଜୀବନ କାଳ ଭିତରେ କଣ ଆମେ ସେଇ ସବୁ ଯାକ ଚାଉଳର ସ୍ୱାଦ ଆମେ ଜାଣିପାରିବା କି? କଣ ଭାବୁଛ ଅନୁମାନ କର। ଓକେ, ତାହେଲେ ମତେ ଗୋଟେ କଥା କୁହ, ଗୋଟିଏ ବର୍ଷ କେତେ ଦିନ? 365 ଦିନ। ଓକେ, ତା ମାନେ ଗୋଟେ ବର୍ଷରେ ସେ କେତେଟା ଖାଇବ? ଗୋଟେ ବର୍ଷରେ 365ଟି ଚାଉଳ ବା 365 ପ୍ରକାରର ଚାଉଳ ସେ ଖାଇବ। କିଏ ଖାଇବ? ସେ ଆମର ନମିତା ଆଉ ରମେଶ କି ତମେ ହୁଅ। ଯଦି ଟୋଟାଲ 1 ଲକ୍ଷ ପ୍ରକାରର ଧାନ ଚାଉଳ ଅଛି, ଓକେ, 1 ଲକ୍ଷ ପ୍ରକାର ଧାନ ଯଦି ଅଛି, ଓକେ, ତାମାନେ 1 ଲକ୍ଷ ପ୍ରକାର ଚାଉଳ ରହିଲା ବା ଆରେ ବୁଝିପାରୁଛ ନାହିଁ? 1 ଲକ୍ଷ ପ୍ରକାରର ଧାନ ଯଦି ଅଛି, ତାହେଲେ ଧାନର ଚାଉଳଟା ବାହାରୁଛି ନା, ଚାଉଳଟା ତମେ ଖାଉଛ। ତେଣୁ ସେ କହିଲା ଯଦି ପ୍ରତ୍ୟେକ ଦିନ ଗୋଟେ ଲେଖେ ଚାଉଳ ଆମେ ଖାଇବା, କେତେ ଲେଖେ ଚାଉଳ ଖାଇବା? ଗୋଟେ ଲେଖେ ଚାଉଳ, ମାନେ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ନୂଆ ଧାନର ଚାଉଳ ଖାଇବା, କଣ ଆମେ ଲକ୍ଷେ ପ୍ରକାରର ଚାଉଳ ଖାଇପାରିବା 100 ବର୍ଷ ଭିତରେ? ଓକେ, ମତେ ଗୋଟେ କଥା କୁହ, ଆମର ଏକ ବର୍ଷ କେତେ ଦିନ? ନା ସେ 365 ଦିନ ନାହିଁ? ଓକେ, ତାହେଲେ 100 ବର୍ଷ, 100 ବର୍ଷ କେତେ ହବ? ନା ସାର୍, 365 ଗୁଣ 100 ସମାନ 365ରେ ଆମେ ଦେବା 2ଟା ଶୂନ, ତାମାନେ 36,500 ଦିନ। କିନ୍ତୁ ଲକ୍ଷେ ପ୍ରକାର ଧାନ ଅଛି, ଆମେ 100 ବର୍ଷ ଯଦି ବଞ୍ଚିବା ତାହେଲେ ଟୋଟାଲ ଦିନ ହେଉଛି 36,500। ତାମାନେ ସାର୍ ଆମେ ଲକ୍ଷ ପ୍ରକାର ଧାନ ଟେଷ୍ଟ କରିପାରିବା ନାହିଁ। କିନ୍ତୁ 1 ଲକ୍ଷ କେତେ ସରଞ୍ଜାମ ଲକ୍ଷ୍ୟ କରି ତଳେ ଦିଆଯାଇଥିବା କୋଠରୀ ପୂରଣ କର। ଦେଖ, ତେଣୁ ଆକୁ ଆମେ ପୂରଣ କରିବା। ତେଣୁ ଏଇ ଉପରେ ମଧ୍ୟ ଆଉ ଗୋଟେ ଜିନିଷଟା ମୁଁ କହିଦେବି। ଯଦି ଲକ୍ଷ୍ୟ ଅଛି, କଣ ଲକ୍ଷେ ଧାନ ଅଛି, ଗୋଟେ ବର୍ଷ ହଉଛି 365 ଦିନ, ଦିନକୁ ଗୋଟେ ପ୍ରକାର ଚାଉଳ ଖାଇଲେ 365 ଦିନରେ 365 ପ୍ରକାର ଖାଇବ। ତେଣୁ 100 ବର୍ଷରେ କେତେ ହବ ନା 36,500 ଖାଇବ। ଯଦି ମନେକର ସେ ଦିନକୁ 2ଟା ଲେଖେ ଖାଇବ, ଦିନକୁ 2ଟା ଲେଖେ ଖାଇବ, ତାହେଲେ କେତେ ହେଇପାରିବ? ହେଇପାରିବ କି ନାଇଁ? ଦିନକୁ 2ଟା ଲେଖେ ଖାଇଲେ ବି କେତେ ହେଇଯିବ? 36,500 ଦ୍ୱିଗୁଣ କେତେ? 36,500ର ଦ୍ୱିଗୁଣ କେତେ ନା ସାର୍ 6 6 12 72, 73,000 ହେଇଯିବ। 73,000, 73,000। ଯଦି 3ଟା ଲେଖେ ଚାଉଳ ଦିନକୁ ସେ ଖାଇବ, 3 ପ୍ରକାର ଚାଉଳ ଖାଇବ, ତାହେଲେ କେତେ ହବ ନା ସେଇ 1,09,500 ହେଇଯିବ। ବୁଝିଲା? 1,09,500 ହେଇଯିବ ନା? ବୁଝିଲନି? ଏକ ମନେକର 100 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ଚାଉଳ ମାନଙ୍କର ଗୋଟେ ପ୍ରକାର ଧାନକୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରକାର ନୂଆ ନୂଆ ଧାନ ଖାଇବ, ତାହେଲେ ଲକ୍ଷେ ଧାନ ଖାଇଲା ଆସିକି ତାକୁ ଲାଗିଯିବ 36,500 ଦିନ। କିନ୍ତୁ ଯୋଉ ଲକ୍ଷେ ଧାନ ଖାଇବାକୁ ଲାଗିବନି ବେ, ମାନେ 36,500 ପ୍ରକାରର ଏତିକି ପ୍ରକାର ସେ ଧାନ ଖାଇପାରିବ। ଓକେ, କିନ୍ତୁ ସେ ଯଦି ଦିନକୁ 2ଟି ଲେଖେ ଖାଇବ, ତାହେଲେ ଟୋଟାଲ 73,000 ପ୍ରକାର ଖାଇପାରିବ 100 ବର୍ଷ ଭିତରେ। ଯଦି ଦିନକୁ 3 ପ୍ରକାରର ଖାଇବ ଚାଉଳ, ତାହେଲେ 100 ବର୍ଷ ଭିତରେ ସେ ଖାଇଦେବ, କିଛି କଥା ନାହିଁ। ଓକେ, 100 ବର୍ଷ ଭିତରେ ସେ ଖାଇଦେବ ନା କ'ଣ ଖାଇପାରିବ?
ଦିନ ତିନିଟା ହେଲେ ଆରାମସେ ସେ ଖାଇଦେବ 100 ବର୍ଷ ଭିତରେ। ଓକେ, ବୁଝିପାରିଲ ନା ବୁଝିପାରିଲ? ଦେଖ, ତାପରେ ଥିଲା ଆମ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ତିନିଟା 9। ତେଣୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା ସାର୍ ଏକରେ ତିନିଟା ଶୂନ ଦେବା, ଇଏ ହବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଛୋଟ ସଂଖ୍ୟା। ଯଦି ବୃହତ୍ତମ ପଚାରିବି କେତେ ହବ? ଦେଇଛି ତ ଏଠି କଣ ଚାରିଟା 9 ଦେଖିବା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକରେ ଚାରିଟା ଶୂନ ଦେବା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3 4 5, ପାଞ୍ଚଟା 9 ଦେବା। ତେଣୁ ଯେତିକି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିବ ସେତୁଟା 9 ଦେଇଦେବ, ଆଉ ଯେତିକି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିବ 1 ଦେଇଦେବ। ଆଉ ମନେକର ପାଞ୍ଚ ଅଙ୍କ ଦେଇଛି, 5ରୁ 1 ଫାଟିଦେବ, ଚାରିଟା ଶୂନ ଦେଇଦେବ ବା 1 ଦେଇଦେବ, ତାପରେ 0 0 ଦେଇପାରିବ, ଯେତେଟା ଅଙ୍କ ଦେଇଥିବ ସେତେଟା ଅଙ୍କ ହେଲା ପର୍ଯ୍ୟନ୍ତ। ମନେ ହେଲା? ଯେମିତି ଏଠାରେ ତୁମକୁ ବୁଝେଇଲି, ଏଇ ଜିନିଷ ଗୁଡାକ ତୁମେ ତ ପୂର୍ବରୁ ପଢିଛ, ଏଗୁଡାକ ଆସୁଥିବ ତୁମକୁ, କିଛି କଥା ନାହିଁ। 1 ଲକ୍ଷକୁ ଆମେ ଏଥର 1 ଲକ୍ଷ ବୋଲି ପଢିବା। ଇଏ କେତେ ନା 1 ଲକ୍ଷ। ଆମେ ଆଗକୁ କଣ ପଢୁଛେ ସାର୍? ଇଏ ହଉଛି ଆମର 1 ଲକ୍ଷ। ଆକୁ କେତେ ପଢିବା ନା ସାର୍ 99,995। କେତେ ପଢିବା? 99,995। ମୁଁ ଜୁମ୍ କରୁଛି ଦେଖ। ଆକୁ ପଢିବା ଆମେ 99,995, ଆକୁ ପଢିବା 99,996। ଯଦି ଏଠି ମୁଁ ଲେଖିବି 99,997, 99,998, ତାପରେ 99,999। ତାପରେ ଦେଖ ଆଉ ଗୋଟେ ଛୋଟ କରିଦେଉଛି ଆକୁ। 99,999 ହେଲା ପରେ ତାପରେ ଆମର କଣ ହେଇଯିବ ନା ସାର୍ 1 ଲକ୍ଷ ହେଇଯିବ। ଆମର 1 ଲକ୍ଷ ହେଇଗଲା ସାର୍। ଓକେ, ତାପରେ ଆମର ଏଠି ସାର୍ ହେଇଯିବ 1 ଲକ୍ଷ 1, ତାପରେ ସାର୍ ହେଇଯିବ 1 ଲକ୍ଷ 2, ତାପରେ ହେଇଯିବ ସାର୍ ଆମର 1 ଲକ୍ଷ 3, ତା ସାର୍ ହେଇଯିବ ଆମର 1 ଲକ୍ଷ 4। ବୁଝିହେଲା? ପୁରା ଭଲ ଭାବରେ ମୁଁ ଫିଲ୍ ଅପ୍ କରିଦେଲି, ତାର କିଛି ଡାଉଟ୍ ନଥିବ। ତାପରେ ଦେଖ, ନମିତା ଆଉ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଇବେ ତେବେ 100 ବର୍ଷରେ 1 ଲକ୍ଷ ଚାଉଳ ଖାଇପାରିବେ ନାହିଁ। ତେଣୁ ଯୋଉ ଜିନିଷଟା ମୁଁ ତୁମକୁ ଉପରେ ବୁଝେଇଲି, ଯଦି ଦିନକୁ ସେ ଗୋଟେ ଲକ୍ଷ ଚାଉଳ ଖାଇବେ ତାହେଲେ ସେ 100 ବର୍ଷରେ କେତେ ଚାଉଳ ଖାଇବେ? ସାର୍ 36,500 ଚାଉଳ ଖାଇବେ, ଯୋଉଟାକି 1 ଲକ୍ଷ ଚାଉଳ ହବନି, ତେଣୁ ସେ ଖାଇପାରିବେ ନାହିଁ। ନମିତା ପ୍ରସ୍ତାବ ଦେଲା, ଯଦି ଆମେ ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା ତେବେ କଣ 100 ବର୍ଷରେ 1 ଲକ୍ଷ ଚାଉଳ ଖାଇପାରିବା? ନାହିଁ, ଖାଇପାରିବା ନାହିଁ। କାରଣ 2 ବର୍ଷରେ ଯୋଉ ଦୁଇ ପ୍ରକାର ଯଦି ଚାଉଳ ଖାଇବ 100 ବର୍ଷରେ ସେ କେତେ ଖାଇବ ନା 73,000 ଖାଇବ। ଆଉ ଦିନକୁ ଯଦି ଦୁଇଟା ଖାଇବ ତାହେଲେ ବର୍ଷକୁ ସେ 730 ଖାଇବ 100 ବର୍ଷରେ। ଦେଖ, ଦିନକୁ ଯଦି ଯୋଉଟାକି ଉପରେ ବୁଝେଇଲି, ଦିନକୁ ଦି ପ୍ରକାର ଖାଇଲେ, ଦି ପ୍ରକାର ମନେକର ଖାଇଲା, ତାହେଲେ ଏକ ବର୍ଷରେ କେତେ ହବ? 365 ଗୁଣ 2 ସମାନେ 730। ଓକେ, ଏତିକି ଚାଉଳ ଖାଇବ, ଯୋଉ 730 ଚାଉଳ ଖାଇବ, 730 ପ୍ରକାରର। ତାପରେ 100 ବର୍ଷରେ କେତେ ଖାଇବ? 730ରେ ଆମେ 100 ଗୁଣିଦେବା, ତାମାନେ 730ରେ ଦୁଇଟା ଶୂନ କେତେ ହେଲା? 73,000 ଖାଇପାରିବ। ତେଣୁ 2 ବର୍ଷରେ ସେ ଖାଇପାରିବ ନାହିଁ। ଓକେ, ଯୋଉ 2 ବର୍ଷ କଥା କହୁଛି, 2 ପ୍ରକାରର ଖାଇଲେ ବି 100 ବର୍ଷରେ ସେ ଖାଇପାରିବ ନାହିଁ। ଓକେ, ଯଦି ଜଣେ ଦିନକୁ 3 ପ୍ରକାର ଚାଉଳ ଖାଏ ତେବେ 100 ବର୍ଷ ଜୀବନ କାଳରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। ଓକେ, ଚାଲ, ଖାଇପାରିବ ନାହିଁ ସେଇଟା ନିର୍ଣ୍ଣୟ କରିବା। 3 ବର୍ଷ ଯୋଉ 3 ପ୍ରକାର ଯଦି ଖାଇବ, ଦେଖ 3 ପ୍ରକାର ଖାଇଲେ ଏକ ବର୍ଷରେ କେତେ ଖାଇବ ସାର୍? 365 ଇଣ୍ଟୁ 3 ହେଲେ ମତେ ଗୋଟେ କଥା କୁହ, 365 ଯଦି ଆମେ 3 ଗୁଣିବା କେତେ ହବ ସାର୍? 3 ପଞ୍ଚା 15, 5 ରଖିଲା 1, 3 ଛକ 18, 1 19, 9 ରଖିଲା 1, 3 3 9 1 10, 1095 ପ୍ରକାର ଚାଉଳ ଖାଇବ। ତାମାନେ 100 ବର୍ଷରେ କେତେ ହେଇଯିବ ସାର୍? 1095 ଗୁଣ 100, ତାମାନେ 1,09,500, 1,09,500। ଓକେ, 1,09,500 ପ୍ରକାରର ସେ ଖାଇବ। ଯୋଉ କେତେ ବର୍ଷରେ ନା 100 ବର୍ଷରେ ନା, ବୁଝିଲନି? କାରଣ ସେ ଯଦି ବର୍ଷକୁ ଯଦି ଯୋଉ 3 ବର୍ଷରେ ଯଦି ଦିନକୁ ସେ ଯଦି 3 ପ୍ରକାର ଚାଉଳ ଖାଇଲା, ତାହେଲେ ଗୋଟେ ବର୍ଷରେ ସେ ଖାଇଦେବ କେତେ? ଗୋଟେ ବର୍ଷରେ ସେ 1095 ପ୍ରକାର ଚାଉଳ ଖାଇଦେବ। ତା ମାନେ ନିଶ୍ଚିତ ଭାବରେ 100 ବର୍ଷରେ ସେ କେତେ ଖାଇଦେବ ନା 1,09,500 ପ୍ରକାରର ଚାଉଳ ସେ ଖାଇଦେବ। ତା ମାନେ ଅଧିକ କେତେ ଖାଉଛି 100 ବର୍ଷରେ? ଅଧିକ ଖାଇଦେବ, 9500 ପ୍ରକାରର ଅଧିକ ଖାଇଦେବ। ବୁଝିହେଲା? ଏଇ ଜିନିଷଟା ଏଠାରେ ତୁମକୁ ବୁଝେଇଦେଲି। ରମେଶ କହିଲା, ଆମେ ଜାଣୁନୁ ଯେ ଏକ ବର୍ଷରେ 365 ଦିନ, ଅଧିବର୍ଷକୁ ବାଦ ଦେଇ, ଯଦି ଆମେ ଅଧିବର୍ଷଟାକୁ ଛାଡ଼ି ଦେଇଛେ, ବୁଝିଲା କି? କାରଣ ଅଧିବର୍ଷ ହେଲେ 366 ଦିନ ହେଇଯିବ। ଯଦି ଆମେ ୱାଇ ବର୍ଷ ବଞ୍ଚିବା, ଜୀବନ କାଳର ମୋଟ ଦିନ ସଂଖ୍ୟା ହେବ 365 ଇଣ୍ଟୁ ୱାଇ। ମନେକର ଆମେ ୱାଇ ବର୍ଷ ବଞ୍ଚିବା। ୱାଇ ବର୍ଷ ବଞ୍ଚିବା ମାନେ କ'ଣ? ଓକେ, ମନେକର ଦେଖ, ମୋ ପାଖରେ ମନେକର 365 ଦିନ, ମୁଁ ମନେକର 60 ବର୍ଷ ବଞ୍ଚିବି, ତାହେଲେ ମୁଁ 60ରେ ଗୁଣିବି। ମୁଁ ମନେକର 100 ବର୍ଷ ବଞ୍ଚିବି, 100ରେ ଗୁଣିବି। ଯଦି ମୁଁ ମନେକର 120 ବର୍ଷ ବଞ୍ଚିବି, ତାହେଲେ 120ରେ ଗୁଣିବି। ତେଣୁ ଆକୁ ଆମେ ନେବା ୱାଇ। ମୁଁ ଯେତିକି ବର୍ଷ ବଞ୍ଚିବି ତାକୁ ଆମେ ଯଦି ୱାଇ ଗୁଣିବା, ତାହେଲେ ଆମେ ଏଠି କ'ଣ ବାହାର କରିପାରିବା ନା ମୋଟ ଦିନ ସଂଖ୍ୟା ବାହାର କରିପାରିବା, ଜୀବନ କାଳର ମୋଟ ଦିନ ସଂଖ୍ୟା ବାହାର କରିପାରିବା। ମନେକର ଗୋଟେ ବର୍ଷ, ଏକ ବର୍ଷ ହଉଛି କେତେ? 365 ଦିନ। ମୁଁ ମନେକର 60 ବର୍ଷ ବଞ୍ଚିବି, ତାହେଲେ 60 ବର୍ଷଟା କେତେ ଦିନ ହବ ନା 365 ଇଣ୍ଟୁ 60 ଯେତିକି ହେଲା ସେଇଟା ହବ ଆମର କ'ଣ ନା ମୁଁ ଏତିକି ଦିନ ପର୍ଟିକୁଲାର ବଞ୍ଚିବି ବୋଲି। ତେଣୁ ତାକୁ ଲେଖିଲେ ଯଦି ଆମେ ୱାଇଟାକୁ ଧରିବା କ'ଣ ନା କେତେ ବର୍ଷ ବଞ୍ଚିବି, ତାହେଲେ ଆମର ମୋଟ ଦିନ ସଂଖ୍ୟା ବାହାରି ପଡ଼ିବ। ଓକେ, ଜୀବନ କାଳର ମୋଟ ଦିନ ସଂଖ୍ୟା ବାହାରିବ। ମନେ ହେଲା? ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ ଏବଂ ଏହି ବର୍ଷର ଦିନ ଗୁଡ଼ିକର ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛି ତୁମେ ବାଛିଥିବା ୱାଇ ର ମାନ ପାଇଁ ନିର୍ଣ୍ଣୟ କର। ଓକେ, ଦେଖ, ମନେକର ଆମେ ଏଠି ୱାଇ ନେଲେ, ୱାଇ କି ମନେକର ମୁଁ ଲେଖିଦେଲି ଏଠି 200 ନେଇଯିବି। ଯଦି 200 ନେଇଯିବି, ୱାଇ ଜାଗାରେ ମୁଁ 200 ନେଇଗଲି। ଓକେ, ଦେଖ ଏଠି 365 ଇଣ୍ଟୁ ୱାଇ ଲେଖିଲେ, ସିଏ ଦେଲା ଆମକୁ ଯେ ୱାଇ ଜାଗାରେ ତମେ ଗୋଟେ ସଂଖ୍ୟା ନିଅ, ତୁମେ ୱାଇ ପାଇଁ ଗୋଟେ ସଂଖ୍ୟା ନିଅ। ଧର ମୁଁ ୱାଇ ପାଇଁ ନେଇଗଲି 200। ଓକେ, ହେଲେ କେତେ ହେଇଯିବ ନା ସାର୍ 7000, 70,000, 73,000 ହେଇଯିବ। 73,000 ହେଇଗଲା। ସିଏ ଥର କହିଲା ଯେ ଏହି ବର୍ଷର, ଏହି ୱାଇ ବର୍ଷର ଦିନ ଗୁଡ଼ିକର ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛି, ତୁମେ ବାଛିଥିବା ୱାଇ ର ମାନ ନିର୍ଣ୍ଣୟ କର। ଦେଖ, ଯୋଉ ଆମେ ଯୋଉ ୱାଇ ବାଛିଛେ, ଏହି ୱାଇ ବର୍ଷର ଦିନ ଗୁଡ଼ିକର ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛି? କେତେ ନିକଟତର ଅଛି କି 73,000ଟା? ସାର୍, 1 ଲକ୍ଷରୁ ଆମେ ଫେରିବା ସାର୍ 73,000। 73,000 ଫେରିଦେଲେ ଆମର ହେଇଯିବ କେତେ? 7, ଇଏ 27,000 ହେଇଯିବ। ନା ସାର୍, 27,000 ନିକଟତର ଅଛି, ନିକଟତର ଅଛି। ଏବଂ ତୁମେ ବାଛିଥିବ ୱାଇ ର ମାନ ନିର୍ଣ୍ଣୟ କର। ତାହେଲେ ୱାଇ ର ମାନ କେତେ? ନା ସାର୍, ୱାଇ ର ମାନଟା ହେଇଯିବ ଆମର କେତେ? ନା ସାର୍, 200। ଆମେ ଏଠି ୱାଇ ନେଇଛେ 200, 200 ଲେଖିଦେଲେ। ବୁଝିପାରିଲ? ଓକେ। ତାପରେ ଆସିବା ଏଥର ଆମେ କ୍ୱେଶ୍ଚିନ୍ ଆନ୍ସର। ପ୍ରଥମେ ନିଜେ କରି ଦେଖ, ଯୋଉ ଦେଇଛି ଏଇଟା ହଉଛି ତମର କ୍ୱେଶ୍ଚିନ୍ ଆନ୍ସର। ମନେ ହେଲା? ଏମିତି ତୁମ ବହିରେ ଏ ବର୍ଷ କ୍ୱେଶ୍ଚିନ୍ ଆନ୍ସର ଦେଇଛି, ଅନୁଶୀଳନୀ ଫନୁଶୀଳନୀ କିଛି ଲେଖିନି, ତେଣୁ ନିଜେ କରି ଦେଖିବା। ଦେଖ, ହେଲା ଯେ 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ ଥିଲା 83,651 ଥିଲା। ଏହା 1 ଲକ୍ଷରୁ କେତେ କମ? 1 ଲକ୍ଷରୁ କେତେ କମ ମାନେ ଆମେ କଣ କରିବା? ଆନ୍ସର ଲେଖିବା ନା ସାର୍, 1 ଲକ୍ଷରୁ ଆମେ ଫେଡ଼ିଦେବା କ'ଣ ନା ସାର୍ 83,651 ଫେଡ଼ିଦେବା। ଯଦି ଫେଡ଼ିଦେବା କେତେ ହବ ନା ସାର୍, ଏଠି କିଛି ନାହିଁ ମାନେ ଏଠିକି ଏପଟୁ ଆସିବ, ଏପଟେ କିଛି ନାହିଁ ମାନେ ଏଠୁ, ଏଠୁ କିଛି ନାହିଁ ମାନେ ଏଠୁ, ଏଠୁ କିଛି ନାହିଁ ମାନେ ଏଠି। ତାହେଲେ ଏଠୁ ଏଠିକି ଆସିଲେ ଏଇଟା 10 ହେଇଗଲା। ଯଦି ଇଏ 10 ହେଇଗଲା, ଏଠୁ ଏଠିକି ପଳେଇବ, ତାମାନେ ଇଏ 10 ହେଇଯିବ, ଇଏ 9 ହେଇଯିବ। ଏ 10 ଏପଟୁ ଗଲେ ଇଏ 10 ହେଇଯିବ, ଇଏ 9 ହେଇଯିବ। ତାମାନେ କହିବାକୁ ଗଲେ ଏଇଟା ବର୍ତ୍ତମାନ 10, ଆଉ ସବୁ ଯାକ କଣ ହେଇଗଲା? 9 ହେଇଗଲା। ତାହେଲେ 10ରୁ ଏ ଗଲେ 9, 9ରୁ 5 ଗଲେ 4, 9ରୁ 6 ଗଲେ 3, 9ରୁ 3 ଗଲେ 6, ତାପରେ ଏଠି 9ରୁ 8 ଗଲେ 1। କେତେ ହେଲା ନା 16,349। କଣ ହେଲା? ବୁଝିପାରୁଛ ନାଇଁ? 16,349। ଆନ୍ସର ଲେଖିବ କେତେ? 16,349।
ଓକେ, 1 ଲକ୍ଷରୁ କେତେ କମ ନା ସାର୍ 16,349 କମ। ଗୋଟେ ପଦର ଶେଷ। ତାପରେ ଦେଖିବା ଆମେ ଦୁଇଟା ଦେଖିବା। 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା ଥିଲା 1,04,000। ଏହା 1 ଲକ୍ଷ ଠାରୁ କେତେ ଅଧିକ? ହେଲେ 1 ଲକ୍ଷ ଠାରୁ କେତେ ଅଧିକ? ତାମାନେ କଣ କରିବା ସାର୍, 1,04,000ରୁ ଆମେ ଫେଡ଼ିବା 1 ଲକ୍ଷ ଫେଡ଼ିଦେବା, ତାମାନେ ଆମର 4,000 ହବ। ତେଣୁ ସାର୍ 4,000 ଏଠାରେ ଆମର ଆନ୍ସର ହେଇଯିବ। ତମେ ତ ଏମିତି ଡାଇରେକ୍ଟ 4,000 କହିପାରିବ, କିନ୍ତୁ ଆମେ ପ୍ରୋସେସରେ କରିବା ନା, 4,000 ହେଇଯିବ ଆନ୍ସର। ଓକେ, ତମେ ଆଉ ଏମିତି ଫେଡ଼ାଣ କରିବନି, ତମେ ଏମିତି ଲାଇନ୍ ମେଥଡରେ କରିବ, ବୁଝିଲା? ଯେମିତିକି 5 ମାଇନସ୍ 4 ସମାନ 1, 5 ମାଇନସ୍ 4 ସମାନ 1। ବର୍ତ୍ତମାନ ମୁଁ ଏମିତି କଲି, ତୁମେ ଏମିତି ନ କରିକି ତମେ ଏମିତି ଲେଖିପାରିବ। ଅବଶ୍ୟ ରଫରେ ତୁମେ ଏମିତି କରିପାରିବ, କିନ୍ତୁ ଏମିତି ଲେଖିଲେ ଟିକେ ଭଲ ଇମ୍ପ୍ରେସନ ଆସିବ। ଏମିତି ଲେଖାଯାଏ ଆକ୍ଚୁଆଲି, ବୁଝିଲା? ଲାଇନ୍ ମେଥଡରେ ତୁମେ ଲେଖିବ, ଏମିତି ଲେଖିବନି। ମୁଁ ତୁମକୁ ବୁଝିବା ପାଇଁ ଏଠାରେ ଲେଖୁଛି, କାଲକୁଲେସନ ସହଜ କରିବା ପାଇଁ ଲେଖୁଛି। ତାହେଲେ ଥିଲା ଯେ 2011 ଆଉ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ତାହେଲେ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ଦେଖ, ତାମାନେ ମତେ କୁହ, 2011 ଜନସଂଖ୍ୟା କେତେ ଥିଲା? ସାର୍ 83,651 ଥିଲା। 2024ରେ କେତେ ହେଲା ନା ସାର୍ 1,04,000 ହେଲା। ତାମାନେ କେତିକି ବଢିଛି? କେତିକି ବଢିଛି ସାର୍? 1,04,000ରୁ ଆମେ ଫେଡ଼ିଦେବା କେତେ? 83,651। ଯଦି ଆମେ ଫେଡ଼ିଦେବା ସାର୍ ଏଠି, ତାହେଲେ ଆମର କେତେ ହେଇଯିବ? 10 ଟିକେ ଗଲେ 9 ହେଇଗଲା। ତାପରେ ଏଠି ଅଛି 9ରୁ 5 ଗଲେ 4, 9ରୁ 6 ଗଲେ 3, 9ରୁ 9 ନୁହଁ, ଏଠି 3 ଅଛି, 3 3 ଗଲେ 0, 10ରୁ 8 ଗଲେ 2, 20,349। ଓକେ, 20,349। କ୍ଲିୟର? 20,349 ହେଇଯିବ ଆମର ଆନ୍ସର। କୋଉଟା? ଏଇଟା 20,349। 20,349 ହେଉଛି ଏତିକି ଜନସଂଖ୍ୟା ବୃଦ୍ଧି ପାଇଛନ୍ତି। କଣ ହେଲା? କେତେ ଜନସଂଖ୍ୟା ବୃଦ୍ଧି ପାଇଛନ୍ତି? 20,349 ଜନସଂଖ୍ୟା ବୃଦ୍ଧି ପାଇଛନ୍ତି। କଣ ହେଲା? ଏତିକି ପୁରା ଆରାମସେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତାପରେ ତୁମର ଅଛି ବଡ଼ ସଂଖ୍ୟାକୁ ବୁଝିବା। ଓକେ, ବଡ଼ ସଂଖ୍ୟାକୁ ଆମେ ବୁଝିବା ଯୋଉ ରହିଲା, ଆକୁ ଆମେ ନେକ୍ସଟ କ୍ଲାସରେ ପଢିବା। ଓକେ, ତେଣୁ ମୁଁ ଯାହା ପଢେଇଲି ପୁରା ଆରାମସେ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିପାରିବ। ଓକେ, ରହୁଛି, ଧନ୍ୟବାଦ।